ଧନୀ ହେବା କୌଣସି ଅସମ୍ଭବ କାମ ହୋଇନଥାଏ। ବାସ୍, ଆପଣଙ୍କୁ କିଛି ରୁଲ୍ସ ଆଣ୍ଡ ପ୍ରିନ୍ସିପାଲକୁ ଫଲୋ କରିବାକୁ ପଡ଼ିବ। ତାହେଲେ ଆପଣ ଦେଖିବେ, କିଛି ବର୍ଷରେ ଆପଣ ବି ଧନୀ ବ୍ୟକ୍ତି ବନିଯିବେ। ଏବେକା ସମୟରେ ଅଧିକାଂଶ ଲୋକ ଧନୀ ହେବାର ସ୍ୱପ୍ନ ଦେଖନ୍ତି ଆଉ ବଡ଼ ବଡ଼ କଥା କୁହନ୍ତି, ହେଲେ କିଛି କରନ୍ତିନି। ଧନୀ ହେବାରେ ଯେଉଁ ମୂଲ୍ୟ କିମ୍ବା ସମୟ ଦେବାକୁ ପଡ଼ିଥାଏ, ତାହା ନ ଦେଇ ସେ ସର୍ଟକଟ ଖୋଜିବାରେ ଲାଗିଛନ୍ତି। ମାନେ ରେଜଲ୍ଟ ଏହା ହୋଇଥାଏ, ତାଙ୍କର ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯାଏ। ଆଜି ଏଇ ଭିଡ଼ିଓରେ ଏଭଳି ତିନିଟା ପାୱାରଫୁଲ ପ୍ରିନ୍ସିପାଲ ବିଷୟରେ କହିବି, ଯାହା ଆପଣଙ୍କୁ ଧନୀ ବ୍ୟକ୍ତି ବନେଇଦେବ, ଯାହାକୁ ଗ୍ରହଣ କରି ଏ ଦୁନିଆରେ କେଜାଣି କେତେ ଧନୀ ବ୍ୟକ୍ତି କୋଟିପତି ହୋଇଛନ୍ତି। ତେଣୁ ଏ ଭିଡ଼ିଓକୁ ଧ୍ୟାନ ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ତିନିଟା ପାୱାରଫୁଲ ଲାଇନ୍ ପ୍ରିନ୍ସିପାଲରୁ। ପ୍ରଥମ ପ୍ରିନ୍ସିପାଲ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ରାଜା ବନିବାକୁ ହେଲେ ପ୍ରଥମେ ପ୍ରଜା ବନିବାକୁ ପଡ଼ିଥାଏ। ମନେ ରଖ, ରାଜା ଯାହା ସବୁ କରିଥାଏ, ସେସବୁ ନ କରିକି ବରଂ ସେ କଣ କଣ କରିକି ରାଜା ହେଇଛନ୍ତି, ତା ଉପରେ ଧ୍ୟାନ ଦିଅ ଆଉ ସେସବୁ କରିବା ଆରମ୍ଭ କର। ଆଜିର ଫାଷ୍ଟ ଜେନେରେସନ ସିଧା ରାଜା ବନିବା ମୁଡରେ ଅଛନ୍ତି। ତାଙ୍କୁ ସିଧା ମୁକୁଟ ପିନ୍ଧିବାର ଅଛି, ହେଲେ ସେ ପ୍ରୋସେସକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଯେଉଁ ପ୍ରୋସେସ ତାଙ୍କୁ ରଜା ବନେଇ ପାରେ। ଫ୍ରେଣ୍ଡସ୍, କ୍ରିକେଟରେ ସିଧା କ୍ୟାପ୍ଟେନ ବନିବାର ଚେଷ୍ଟା ଆପଣଙ୍କୁ ପୁରା ବର୍ବାଦ କରିପାରେ। କ୍ୟାପ୍ଟେନ ହେବା ପୂର୍ବରୁ ଆପଣଙ୍କୁ କେତେ ଥର 12th man ହେଇକି ପ୍ଲେୟର୍ସ ମାନଙ୍କୁ ପାଣି ପିଆଇବାକୁ ପଡିଥାଏ, ତାଙ୍କୁ ରୁମାଲ ଦେବାକୁ ପଡିଥାଏ, ତାଙ୍କୁ ନେଟରେ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ କରିବାକୁ ପଡିଥାଏ। ମାନେ ଏବେ ଯେଉଁ ସବୁ କାମ ଆପଣଙ୍କୁ ଛୋଟ ଲାଗୁଛି, ସେ ସବୁ କରିବାକୁ ପଡିଥାଏ। ଆଜିକା ଦୌଡ଼ ଧପଡ଼ ଜୀବନରେ ପ୍ରତ୍ୟେକ ମଣିଷ ପ୍ରଥମ ଦିନରେ କ୍ୟାପ୍ଟେନ ବନିବାକୁ ଚାହୁଁଛନ୍ତି, ହେଲେ ସେ କ୍ୟାପ୍ଟେନ ବନିବା ପଛରେ ଯେଉଁ ସବୁ ପରିଶ୍ରମ ଆଉ ପ୍ରୋସେସ ହୋଇଥାଏ, ତାକୁ କେହି ବି ଫଲୋ କରିବାକୁ ଚାହୁଁନାହାନ୍ତି। ସିଧା ଫିନିଶ ଲାଇନକୁ ଜମ୍ପ କରିବା ଚକ୍କରରେ ବଡ଼ ବଡ଼ ଲୋକ ବର୍ବାଦ ହେଇଯାଇଛନ୍ତି। ମନେ ରଖ ଫ୍ରେଣ୍ଡସ୍, ରାଜା ହେବା ପୂର୍ବରୁ ପୁରା ପ୍ରଜାର ଜୀବନକୁ ବଞ୍ଚିବାକୁ ପଡିଥାଏ ଆଉ ଶେଷ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡିଥାଏ। No shortcut advice at all. Friends, ଆପଣ ଏଇ ପ୍ରୋସେସରେ ଆପଣ ଆପଣଙ୍କୁ ଘୋଷାଡ଼, ରିଜେକ୍ସନ ଫେସ୍ କର, ଲୋକଙ୍କ ଗାଳି ମାଡ଼ ସହିତ ଲୋକମାନଙ୍କ ଅପମାନ ସହିବା ଶିଖ। ଏ ବୟସରେ ଆପଣଙ୍କ ଝାଳ ବାହାରିବା ଦରକାର। ଏ କଠିନ ପ୍ରୋସେସ ଆପଣଙ୍କୁ ଲୁହା ବନେଇ ଦବ। ଆଉ ପୁଣି ଏଇ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ତରଳାଇ ଦବ। ଆଉ ଗୋଟେ ଦିନ ଆପଣଙ୍କ ମୁଣ୍ଡରେ ରଜାର ମୁକୁଟ ଥିବ। Number 2, blindly trust your profession. ଆପଣ ଯେକୌଣସି ଫିଲ୍ଡରେ ବି କାମ କରୁଛ, ସେ କାମରେ 100% ଭରସା ରଖ। ଫ୍ରେଣ୍ଡ, ସବୁଠୁ ବଡ଼ ଅସୁବିଧା କଣ ଜାଣିଛ? ଲୋକମାନଙ୍କୁ ତାଙ୍କ ନିଜ କାମରୁ ହିଁ ବହୁତ ଶୀଘ୍ର ଭରସା ଉଠିଯାଏ। ଅଳ୍ପ ଟିକେ ଡାଉନଫଲ୍ ହେଲେ କିମ୍ବା ଅଳ୍ପ ପ୍ରୋବ୍ଲେମ ଆସିଲେ ସେ ଟୋଟାଲ କାମ ଛାଡ଼ି ଦିଅନ୍ତି। ଆଜିର ଲୋକମାନଙ୍କର ପ୍ରୋବ୍ଲେମ କଣ? ଅଳ୍ପ ସେଟବ୍ୟାକ୍ ଲାଗିଲେ, ଅଳ୍ପ ଅସୁବିଧା ହେଲେ ଇମିଡିଏଟଲି କ୍ୱିଟ୍, ଅନ୍ୟ କିଛି ଦେଖିବାକୁ ପଡିବ ୟାର, ଏ କାମରେ ଆଉ ଦମ ନାହିଁ। ନା ଫ୍ରେଣ୍ଡସ୍ ନା, ଲେଜେଣ୍ଡ ହସ୍ପିଟାଲରେ ଜନ୍ମ ହୋଇନଥାନ୍ତି, ସେ ରାସ୍ତାରେ ଧକ୍କା ଖାଇ ଖାଇ ବନିଥାନ୍ତି। ଆପଣ ଯେକୌଣସି କାମ କରୁଛ, ସେ କାମରେ ଅଟୁଟ ଭରସା ରଖ। ପ୍ରୋବ୍ଲେମ ତ ଆସିବ। ଆଉ ଗୋଟେ କଥା ମନେ ରଖ, କାରିୟର ବନେଇବାରେ ଯେଉଁ ପ୍ରୋସେସ, ସେ ସଦାବେଳେ ପେନଫୁଲ ହୋଇଥାଏ। ଏଣ୍ଡ ରେଜଲ୍ଟ ଆପଣଙ୍କୁ ପ୍ଲେଜର ଦବ। ଆଉ ପ୍ରୋସେସରେ ପ୍ଲେଜର ଖୋଜିବା ଭୁଲ କେବେ ବି କରନି। ପଡିବା ଉଠିବା, ଉଠିବା ପଡିବା, ଏ ତ ଲାଗି ରହିଥାଏ। ହେଲେ ଆପଣ ବାଛିଥିବା ପ୍ରଫେସନକୁ କେବେ ବି ଡାଉଟ କରିବନି। ପଡିବା ପରେ ଆଉ ଥରେ ଦି ଗୁଣା ପାୱାରଫୁଲ ହେଇକି ଉଠ। ଦୁଃଖକୁ ଡରିକି ଭାଗନି, ଦୁଃଖକୁ ବୁଝ, ଦୁଃଖକୁ ସାମ୍ନା କର। ଦେଖିବ, ଆପଣଙ୍କ ପ୍ରତ୍ୟେକ ଦୁଃଖ ଆପଣଙ୍କୁ ଅଧିକ ପାୱାରଫୁଲ ବନେଇବ। ଆଉ ଦେଖିବ, ଦିନେ ଦିନେ ଆପଣଙ୍କ ଦୁଃଖ ଆପଣଙ୍କୁ ସଫଳତା ଦବ। Number 3, invest money as much as you can because savers are losers. କାହିଁକି ନା ପଇସା କମେଇଲେ ନୁହଁ, ବରଂ ପଇସା ଲଗେଇଲେ ବଢିଥାଏ। ଯେତେବେଳେ ଆପଣଙ୍କ ପାଖକୁ ପଇସା ଆସିଥାଏ, ସାଲେରୀ ମିଳିଥାଏ, ତାହେଲେ ସାଙ୍ଗେ ସାଙ୍ଗେ କିଛି ପଇସାକୁ ନିଜ ପାଖରୁ ଦୂରେଇ ଦିଅ। ନହେଲେ ସେ ଆପେ ଆପେ ତୁମ ପାଖରୁ ଦୂରେଇ ଯିବାର ରାସ୍ତା ତୁମକୁ ଦେଖେଇ ଦବ। ପଇସା ଆସିଲା ମାତ୍ରେ ସେ ଆପଣଙ୍କୁ କହିଥାଏ କି, ଆରେ, ମୋ ଫୋନ ଅପଗ୍ରେଡ କରିବାର ଅଛି, ଏ ତ ବହୁତ ପୁରୁଣା ହେଇଗଲାଣି। ପଇସା ତୁମର ଧ୍ୟାନକୁ ତୁମ ଜୋତା, ଡ୍ରେସ ଆଉ ୱାଚକୁ ବାରମ୍ବାର କିଣିବାକୁ କହିବ। ପଇସା ଏହା ବି କହିବ, ଆରେ, ବହୁତ ଦିନ ହେଲା ପାର୍ଟି ହେଇନି, ଚାଲ ଅଳ୍ପ ହ୍ୟାଙ୍ଗ ଅପ୍ ହେଇଯିବା, ଆଜି ସାଙ୍ଗସାଥି ସହିତ ବୁଲିବା। ନା ଫ୍ରେଣ୍ଡସ୍, ଏଭଳି ଭୁଲ କେବେ ବି କରିବନି। ପଇସାକୁ ଇନଭେଷ୍ଟ କର। ଇନଭେଷ୍ଟ କରିକି ପଇସାକୁ ନିଜଠୁ ଦୂରେଇ ଦିଅ, ନହେଲେ ସେ ଆପେ ଆପେ ଆପଣଙ୍କ ପାଖରୁ ଦୂରେଇ ଯିବ। ଫ୍ରେଣ୍ଡସ୍, ଯଦି ତୁମେ ନିଜ ଆଡୁ ପଇସାକୁ ଦୂରେଇ ଦବ, ତାହେଲେ ତୁମେ ଯେତେବେଳେ ଚାହିଁବ ସେତେବେଳେ ଆଣିପାରିବ। ଯଦି ସେ ନିଜେ ତୁମଠୁ ଦୂରେଇ ଗଲା, ତାହେଲେ ସେ କେବେ ବି ଆସିପାରିବନି। ଆପଣଙ୍କର ଝାଳ ବୁହା ଧନକୁ କେବେ ବି ବର୍ବାଦ କରନି। ଅଳ୍ପ ହେଉ ପଛେ ଇନଭେଷ୍ଟ କର। ମୁଁ ବି ଇନଭେଷ୍ଟ କରୁଛି। ଇନଭେଷ୍ଟମେଣ୍ଟ ଆପଣଙ୍କର ହାବିଟ ହେବା ଦରକାର। ଲୋକମାନେ ଆପଣଙ୍କର ପରିଶ୍ରମ ବିଷୟରେ ଭାବିବେନି, ଲୋକମାନେ ଖାଲି ଆପଣଙ୍କର ଆଉଟପୁଟ ଦେଖିବେ। ଆପଣ କେତେ ପରିଶ୍ରମ କରୁଛ, ଆପଣ କେତେ ରାତି ଅନିଦ୍ରା ହେଇଛ, ଆପଣ କେତେ କଷ୍ଟ ସହିଛ, ଏକା କେତେ କାନ୍ଦିଛ, ଏସବୁ କେହି ବି ଦେଖିବେନି। ଯଦି ଏଇଭଳି ପାୱାରଫୁଲ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।